ପ୍ରଥମେ ନିଯୁକ୍ତି ଦିଅ, ତାହେଲେ ଆଜି ଓଡ଼ିଶାର ହଜାର ସଂଖ୍ୟ ଲୋକ ଯୁବକ ଆସୁଛନ୍ତି, ନବୀନ ପଟ୍ଟନାୟକକୁ ହଟେଇବେ। ଆଜି ଗୋଟେ ନାରା ଆସିଛି, ନବୀନ ହଟାଅ ଓଡ଼ିଶା ବଚାଅ। ଏ ନାରାରେ ଯୁବ କଂଗ୍ରେସ ରାଜ୍ୟ ସାରା ଆନ୍ଦୋଳନ କରିବ, ପ୍ରତ୍ୟେକ ଜିଲ୍ଲାରୁ ଡକାଯିବ। ନବୀନ ପଟ୍ଟନାୟକକୁ ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ। ଦେଖନ୍ତୁ, ବର୍ଷକୁ 2 ଲକ୍ଷ ନିଯୁକ୍ତି କଥା କହିଥିଲେ। ଯେତେବେଳେ ନିର୍ବାଚନ ଆସେ ଯୁବ ବାହିନୀ କଲେ, 450 କୋଟି ଟଙ୍କା ବିନିଯୋଗ କଲେ, ନିଜ କର୍ମୀ ପାଳିଲେ। ଆଜି ନିର୍ବାଚନ ଆସିଛି, ଲକ୍ଷେ ଟଙ୍କା ଋଣ ଦେଇ କହୁଛନ୍ତି ଆମେ ନିଯୁକ୍ତି ଦେଇ ଦେଇଛୁ। ଲକ୍ଷେ ଟଙ୍କା ଋଣରେ ନିଯୁକ୍ତି ହୁଏ ନାହିଁ। ଲକ୍ଷେ ଲୋକ ଲକ୍ଷେ ଟଙ୍କାରେ କିଏ ପାନ ଦୋକାନ ଦବ, କିଏ ଗୁପଚୁପ ଦୋକାନ ଦବ? ଯଦି ନିଯୁକ୍ତି କଥା ହେବାର ଅଛି, ଚାକିରି ଦିଅ। ଅଣ ଓଡ଼ିଆ ଲୋକକୁ ଚାକିରି ଦଉଛ, ଓଡ଼ିଶାରେ ରହୁଥିବା ଯୁବକମାନଙ୍କୁ ଚାକିରି ଦିଅ, ନିଯୁକ୍ତି ଦିଅ। ବର୍ଷକୁ 2 ଲକ୍ଷ ନିଯୁକ୍ତି କଥା କହିଥିଲ, କୁଆଡ଼େ ଗଲା? ତାହେଲେ ନବୀନ ସରକାର ଅଛି କଥା ଆସିବ।